ଚାଷୀ, ମଣ୍ଡିରୁ ଉଠିପାରୁନି ଧାନ। ଦର୍ଶକ ବନ୍ଧୁ, ଟୋକନ ବଣ୍ଟା ସରି ସମୟ ସରିବାକୁ ବସିଲାଣି, ହେଲେ ମଣ୍ଡିରେ ପଡ଼ିଛି ବସ୍ତା ବସ୍ତା ଧାନ। ଏପଟେ ଧାନ ନ ଉଠିବାରୁ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ତାରିଖ ପରେ ତାରିଖ ଗଡ଼ି ଚାଲିଛି, ଦିନ ପରେ ଦିନ ଯାଉଛି, କେବେ ଉଠିବ ଧାନ? କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଡିସେମ୍ବର 14 ତାରିଖରୁ ଚଳିତ ବର୍ଷ ଖରିଫ ଚାଷ ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ମଣ୍ଡିରେ ପ୍ରଶାସନ କିମ୍ବା ଲ୍ୟାମ୍ପ ତରଫରୁ ଧାନ କିଣା ଆରମ୍ଭ ହୋଇପାରିନି। ଏପଟେ ଦିନକୁ ଦିନ ଚାଷୀ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଆମର ଧାନ ମାରିକିରି 15-20 ଦିନ ହେଲାଣି। 12 ତାରିଖଠୁ ଟୋକେନ୍ ଅଛି। ସି ଆସୁଛନ୍ତି, ଦେଖିକିରି ଯାଉଛନ୍ତି। ଆମକୁ ସରକାର ଅର୍ଡ଼ର ଦେଇନାହାନ୍ତି ବୋଲି କହୁଛନ୍ତି। ଅର୍ଡ଼ର ଦେଲେ ଆମେ ଏଣ୍ଟ୍ରି କରିବୁ, ଧାନ ନେବୁ ବୋଲି କହୁଛନ୍ତି ଆଜ୍ଞା। ଏବେ ଆମେ କେମିତି କରିବୁ? ଖଳାରେ ଧାନ ପଡ଼ିଛି।
ହେଲେ ବର୍ଷ ସାରା ଭାଇନା ବର୍ଷା ଶୀତ ଖେର କରିକି ଚାଷୀ ତମେ
ଚାଷ ତ କରୁଛୁ ଆଜ୍ଞା, ଦେଖୁଛନ୍ତି ଶୀତ ଆଜ୍ଞା। ସରକାର ଶୁଣୁନାହାନ୍ତି। ସେତିକି ବେଳେ କହିଲେ ସି କାଟନି ଚାଟନି କିଛି ନାହିଁ ବୋଲି କହିଲେ ବିଜେପି ସରକାର। ଏବେ କିସ୍ ପାଇଁ ଆସୁନାହାନ୍ତି?
କିସ୍ କହୁଛନ୍ତି ଯେ ଅଫିସର ବନାଇଲେ କେବେ?
ଅଫିସର ବନାଇଲେ ଆମକୁ ଅର୍ଡ଼ର ଦେଇନାହାନ୍ତି ବୋଲି କହୁଛନ୍ତି ଆଜ୍ଞା।
ଚାଷୀ ଏବଂ ଲ୍ୟାମ୍ପ କର୍ତ୍ତୃପକ୍ଷ କର୍ମଚାରୀଙ୍କ ସହ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ସମାଧାନର ସୂତ୍ର ବାହାରି ପାରୁନି। ଗୋଟିଏ ପକ୍ଷରେ ଲ୍ୟାମ୍ପ କର୍ତ୍ତୃପକ୍ଷ କହୁଛନ୍ତି, ମିଲରଙ୍କ ସହ ଆଲୋଚନା ପ୍ରକ୍ରିୟା ଜାରି ରହିଛି। ଏପଟେ କୋଟପାଡ଼ ବ୍ଲକର ଡଙ୍ଗରି ଜାତୀୟ ରାଜପଥ ପାର୍ଶ୍ୱ ମଣ୍ଡିରେ ପ୍ରାୟ 15 ଦିନ ହେବ 5000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ଚାଷୀ ଧାନ ଆଣି ଗଚ୍ଛିତ କରିଛନ୍ତି, କିନ୍ତୁ ଧାନ କିଣାଯାଇପାରୁନି। ଆସନ୍ତା ଦିନରେ କିମ୍ବା 2 ଦିନ ମଧ୍ୟରେ ପ୍ରଶାସନ ମଣ୍ଡିରେ ଚାଷୀଙ୍କ ଧାନ କିଣା ଆରମ୍ଭ ନ ହୁଏ, ତେବେ ବାଧ୍ୟ ହୋଇ ଏହି ଅଞ୍ଚଳର ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭାଇନା, ଆମେ ଚାଷୀ ହଇରାଣ ହେଉଛୁ। ଆମେ 12 ତାରିଖରୁ ଟୋକନ ବାହାରିଛି, ଆମର ଧାନ ଉଠୁନାହିଁ ଭାଇନା। ଆମେ ହରିୟାଣାରେ ଅଛୁ। ଏବେ ଆମର ଇଏ ବିବାହ ଝିଅ ପୁଅକୁ ଅଛୁ। ଆମେ ପଇସା, ଆମର ଝିଅ ପୁଅର ବିବାହ ଅଛି, ଆମେ ପଇସା ପତ୍ର ସୁବିଧାରେ ଅଛୁ। ଆମକୁ ଆମର କଥା ସରକାର ବୁଝୁନାହାନ୍ତି ଆଜ୍ଞା। ଆମେ ଆମେ ଆଜି 15 ତାରିଖରୁ ଭାନ୍ଦା ମାରୁଛୁ ମଣ୍ଡିରୁ, ଆଉ ମଣ୍ଡିରେ ଧାନ ଉଠୁନାହିଁ।
କେତେ ଦିନ ହେଲାଣି ଧାନ ମାରିଲେଣି ମଣ୍ଡିରେ?
ଆମେ ଶୀତ କାକରରେ ଶୁଆ ବସା ଲାଗୁଛୁ। ଘର ଦୁଆରକୁ ଛାଡ଼ିକିନା ଏଠି ମୁଣ୍ଡିରେ ଆସିକିନା ରାକା ଜାଗା କରୁଛୁ। ହେଲେ ଆମର କିଏ ସପୋର୍ଟ କରୁନାହାନ୍ତି, ସରକାର ମଧ୍ୟ ବୁଝୁନାହାନ୍ତି।
ଆଜିକି 10-12 ଦିନ ହେଲାଣି ଧାନ ମରା ହେଇଛି। ଆଉ ମିଲର ଆଇବୁ ବୋଲୁଛନ୍ତି, RMC ବାଲା କହୁଛନ୍ତି ନାଇଁ, ସିଆଡ଼ର ମିଲ୍ ବାଲା ଇଏ ଆମର ଇଏ ହେଇନାହିଁ ବୋଲିକିରି କହୁଛନ୍ତି। ଆମର ଦାବି କ'ଣ ବୋଲେ, ଆଜି 10-12 ଦିନ ଥଣ୍ଡାରେ ଶୋଇ ଶୋଇ ଅଛୁ। ଆଉ ଆମର RMC ବାଲା ମଧ୍ୟ ଅଛନ୍ତି, ତାରପାଲ ଦେଇଛନ୍ତି। ଆଉ ଆମର ଲ୍ୟାମ୍ପସ୍ ବାଲା ମଧ୍ୟ ଅଛନ୍ତି। ଆଉ ଆଜି କହୁଛନ୍ତି ମାନେ ଆଜି ଆମେ ଏଣ୍ଟ୍ରି କରିବୁ ବୋଲିକିରି ତାଙ୍କୁ କହୁଛନ୍ତି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।